ବସିଯିବୁ ବୋଲି ଆଉ ଯାଉନୁ, ତୋ ପ୍ରିୟର ହାତ ଧରି ତୁ ନୂଆ ଦୁନିଆକୁ ଉଡ଼ିଯା।
ଆଉ ପୂଜା, ଏ ଜୀବନ ସଂସାର ବାଟରେ ଏ ପ୍ରିୟ ମିଛି ମିଛିକା ସିନ୍ଦୁର ଖେଳ ଖେଳିପାରିବନି। ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଭାଇ।
କେଉଁ ପ୍ରିୟ, ଏ ଚନ୍ଦନ କେବେ ବି ଏତେ ବଡ଼ ସ୍ୱାର୍ଥପର ହେଇପାରିବନି। ଏ ଚନ୍ଦନ ପ୍ରିୟାର ଥିଲା, ଅଛି, ସାରା ଜୀବନ ପାଇଁ ରହିଥିବ।
ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସବୁ ଠିକ ହେଇଯାଇଛି। ହେଲେ ମୋ ସାଇନା କାଇଁ?
ହଁ, ମୁଁ ତ ସେଇ କଥା ଭାବୁଛି। ଚାଲ, ଆମେ ସମସ୍ତେ ଯିବା, ସାଇନାକୁ ଫେରେଇ
ସମସ୍ତେ।
ନାଇଁ ସାଇନା, ନାଇଁ। ତମ ତ୍ୟାଗ, ତମ କର୍ତ୍ତବ୍ୟ ନିକଟରେ ମୁଁ ଆଜି ହାରି ଯାଇଛି। ତମେ ମୋ ପରିବାର ପାଇଁ ଯାହା ସବୁ କରିଛ, ମୁଁ ଜୀବନରେ ସୁଝି ପାରିବିନି। ସେଇଥିପାଇଁ ମୋ ପରିବାର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ଚାଲି ଆସିଛି। ଆସ ସାଇନା, ମୋ ଦୁନିଆକୁ ତମେ ଫେରି ଆସ।
ସେମିତି କୁହନି। ତମ ମୋ ମଝିରେ ଏବେ ବି ଧର୍ମର ପାଚେରୀ ଛିଡା ହେଇଛି। କୌଣସି ପରିସ୍ଥିତିରେ ମୁଁ ତମ ସହିତ କୁଆଡେ ବି ଯିବିନି।
କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଇ ମତେ ସାରା ଜୀବନ ଜାଳୁଛ? ବୟସର ମଧ୍ୟାହ୍ନରେ ଗୋଟେ ସ୍ତ୍ରୀ ହଉଛି ତା ସ୍ୱାମୀର ଏକମାତ୍ର ସାଥୀ। ମୁଁ ତମ ବିନା ବାଟ ଚାଲି ପାରୁନି।
ତମକୁ ବାଟ ଚାଲିବାକୁ ହବ। ଅଦିନ ଝଡ଼ରେ ଆମ ଦି ଜଣଙ୍କର ବାଟ ଅଲଗା ହେଇଯାଇଛି। ଆମ ସମ୍ପର୍କ ମଝିରେ ଲକ୍ଷ୍ମଣ ରେଖା ପଡେଇ ସାରିଛି। ଫେରିଯାଅ ଜଗନ୍ନାଥ, ତମେ ଫେରି।
ମୁଁ ଫେରି ଯିବାକୁ ଆସିନି। ମୁଁ ଆଜି ସମସ୍ତଙ୍କୁ କହିଦେବି, ସାଇନା ହଉଛି ମୋ ସ୍ତ୍ରୀ।
ତମ କୀର୍ତ୍ତିରେ କଳଙ୍କ ଲାଗିଯିବ।
ଲାଗି ଯାଉ।
ତମ ଧର୍ମ ନଷ୍ଟ ହେଇଯିବ।
ହେଇଯାଉ, ହେଲେ ମନା କରୁନି ସାଇନା। ଆସ, ଆମେ ଜାତି ଧର୍ମର ଲକ୍ଷ୍ମଣ ରେଖାକୁ ନେଇଯିବା, ଆସ।
ତମେ ଯଦି ଏମିତି ଜିଦି କରିବ, ତାହେଲେ ତମ ଦୁନିଆରେ ବି ଏ ସାଇନା ବହୁତ ଦୂରକୁ ଚାଲିଯିବ। ଚାଲିଯିବ ସେ ବହୁତ ଦୂରକୁ।
ହେ ସାଇନା, ତମେ ତମ ସାଥିରେ ମତେ ନେଇଯାଅ। ତମକୁ ତମ ସିନ୍ଦୁରର ନିଅ।
ସତରେ ତମେ ଏବେ ବି ମତେ ଏତେ ଭଲ ପାଉଛ? ଯଦି ମତେ ସତରେ ତମେ ଭଲ ପାଉଛ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ଆଉ କଣ କହିବ କହୁନ?
ଅତି ମତେ ଭଲ ଲାଗେନି ଜମା। ଆଉ ତମେ ମୋ ମୁଣ୍ଡ ଛୁଇଁ କୁହ, ମୁଣ୍ଡ ଛୁଇଁ କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
କଣ ଏମିତି କହିବ ଯେ ମୁଣ୍ଡ ଛୁଇଁବି? କୁହ କୁହ, ସେମିତି।
ମୁଁ ଚାହୁଁଛି ତମରି ଆଖିରେ ଏଇ ଦୁନିଆ ଦେଖିବାକୁ ଆଉ ତମ ହାତ ଧରି ବାଟ ଚାଲିବାକୁ। କୁହ, ମୋ କଥାରେ ରାଜି ତ?
ପାଗିଳି ହେଇଗଲେଣି, ପାଗିଳି ହେଇଗଲେଣି। ମୁଁ ଅନ୍ଧୁଟେ, ତମେ ମୋ ଆଖିରେ ଦେଖିବ କେମିତି?
ସେଇଥିପାଇଁ ତ ତମେ ମୋ ମୁଣ୍ଡ ଛୁଇଁ ସାରିଛ, ମନା କରିପାରିବନି। ମୁଁ ସାର୍ଥକ ବାବୁଙ୍କ ସହିତ କଥା ହେଇସାରିଛି। ସେ ସବୁ ଡକ୍ଟରଙ୍କ ସହିତ କଥା ହେଇ ବ୍ୟବସ୍ଥା କରି ସାରିଛନ୍ତି। ମୁଁ ମୋ ଆଖି ତମକୁ ଦେବାକୁ ଚାହୁଁଛି। ତମରି ଆଖିରେ ଏ ଦୁନିଆ ଦେଖିବି, ତମ ହାତ ଧରି ମୁଁ ବାଟ ଚାଲିବି। ମନା କରନି ପ୍ଲିଜ, ତମେ ଜମା ମନା କରନି। ତମେ ରାଣ ଖାଇ
ଏ ମୁସଲମାନ ଝିଅ ସାଇନା ବେଗମ, ଓ ଜଗନ୍ନାଥକୁ ଛୁଇଁବାକୁ ତୁ ସାହସ କରିପାରିଲୁ କେମିତି? ତୁ ମୁସଲମାନ, ଆମେ ହିନ୍ଦୁ, ତୁ ବିଧର୍ମୀ, ଆମେ ନୈତିକ ବ୍ରାହ୍ମଣ। ମୁଁ ମାନୁଛି ମୋ ପରିବାରରେ କିଛି ଉପକାର କରିଛୁ, ମୋ ପୁଅଟାକୁ ପୋଲିସ ପାଖରୁ ମୁକୁଳେଇ ଆଣିଛୁ। ତାର ଅର୍ଥ ନୁହଁ ମୋ ପରିବାରର ତତେ ମୁଁ ବୋହୂର ସ୍ୱୀକୃତି ଦେବି।
ସାଇନା ବିନା ମୁଁ ବଞ୍ଚି ପାରିବିନି ନନା।
ଠିକ ଅଛି, ତୋ ନନାକୁ ତୁ ମାରିଦେ, ତାପରେ ସାଇନାକୁ ବିବାହ କରି ଖୁସିରେ ଘର ସଂସାର କର। ଶୁଣ, ଏ ଭାଗବତ ମିଶ୍ରର କିଛି ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ସେ ସମ୍ବିଧାନକୁ ଯିଏ ଭାଙ୍ଗିବ, ସିଏ ଭାଗବତ ମିଶ୍ର ମରିବାର ପ୍ରଥମ କାରଣ ହବ।
ଦେଖ, ମୁଁ ଆପଣଙ୍କ ନୀତି ନିୟମର ତିନି କାରକୁ ନେଇ ଏ ପୂଜାକୁ ବିବାହ କରିସାରିଛି।
ମୁଁ ଆପଣଙ୍କ ନୀତି ନିୟମକୁ ଭାଙ୍ଗି ଦେଇ କେବଳ ଜୟଙ୍କ ଜିଦ୍ ପାଇଁ ତାଙ୍କୁ ବାହା ହେଇସାରିଛି। ଆପଣ ଆମକୁ କ୍ଷମା କରିଦିଅନ୍ତୁ ନନା।
ନାଇଁ ରେ ମା, ଓ ପୁଅ ଜୟଦେବ ବୈବାହିକ ଜୀବନରେ ଝଡ଼ ଆସିବା ପରେ ମୁଁ ତ ଏଇ ନିଷ୍ପତ୍ତି ନେଇ ସାରିଛି ରେ ମା। ତୋତେ ମୁଁ ମୋ ଘରର ବୋହୂର ସ୍ୱୀକୃତି ଦେବି। ଏ ତତେ ପ୍ରଥମେ ମୁକ୍ତି ମଣ୍ଡପ ଯିବାକୁ ହବ। ହିନ୍ଦୁ ଧର୍ମର ଯେକୌଣସି ଜାତିର ନାରୀ ଆମ ବ୍ରାହ୍ମଣ ସମାଜକୁ ଫେରି ଆସିବାର ବିଧି ଆମ ମୁକ୍ତି ମଣ୍ଡପରେ ଅଛି ରେ ମା। ତୋତେ ମୁଁ ଆଗେ ମୁକ୍ତି ମଣ୍ଡପ ନେଇଯିବି, ସେଠି ବ୍ରାହ୍ମଣ ସମାଜକୁ ଫେରେଇ ଆଣି ତତେ ମୁଁ ମୋ ଘରର ବୋହୂର ସ୍ୱୀକୃତି ଦେବି। ହେଲେ ଇଏ ଗୋଟେ ମୁସଲମାନ ଝିଅ, ଇଏ କେତେ ମୁସଲମାନରୁ ହିନ୍ଦୁ ହେଇପାରିବ? ଇଏ କେମିତି ଆମ ବ୍ରାହ୍ମଣ ସମାଜକୁ ଫେରି ଆସିପାରିବ? ଏଇଟାକୁ କେମିତି ମୋ ବୋହୂର ସ୍ୱୀକୃତି
ନାଇଁ ନନା, ସାଇନା ମୁସଲମାନ ନୁହଁ।
ଆଉ?
ସାଇନା ହିନ୍ଦୁ।
ମାଉସୀ, ମାଉସୀ, ତମକୁ ପ୍ରମାଣ ଦେବାକୁ ପଡିବ, ସାଇନା ମୁସଲମାନ ନା ତମ ଝିଅ ତୁଳସୀ।
ଏ ମା, ତମେ ମତେ ପ୍ରମାଣ ଦେଇପାରିବ ଏ ତମର ଝିଅ ତୁଳସୀ ଏ ମୁସଲମାନ ନୁହଁ, ହିନ୍ଦୁ ବୋଲି ମତେ ପ୍ରମାଣ ଦେଇପାରିବ?
କ୍ଲିୟର କର।
ହଁ ନନା, ମୁଁ ପ୍ରମାଣ ଦେଇପାରିବି।
ଦିଅ।
ଶୁଣିବେ ସେ କଥା?
ହଁ, ଶୁଣା।
ତାହେଲେ ଶୁଣନ୍ତୁ।
କଣ କହିଲ ତମେ? ଏ ସାଇନା ତାହେଲେ ତମରି ଝିଅ ତୁଳସୀ? ଇଏ ମୁସଲମାନ ନୁହେଁ, ହିନ୍ଦୁ। ତମେ ତାକୁ ପିଲାଟି ଦିନୁ ପୀର ବାବାଙ୍କୁ ସମର୍ପି ଦେଇଥିଲ। ଏ ମୁସଲମାନ ଧର୍ମ ଗ୍ରହଣ କରିନି, କେବେ ନମାଜ ପଢିନି, କେବେ ମସଜିଦ ଯାଇନି। ଏ ପିଲାଟି ଦିନୁ ଜଗନ୍ନାଥଙ୍କୁ ପୂଜା କରି ଆସୁଛି, ଜଗନ୍ନାଥଙ୍କର ପରମ ଭକ୍ତ। ଏ ମା, ତୋ ମୁହଁରୁ ସେଦିନ ଗୀତ ଗୋବିନ୍ଦ ଶୁଣି ସାରିବା ପରେ ମୋ ମନରେ ଏଇ ଭାବନା ଆସୁଥିଲା ରେ ମା, ଏଇ ଭାବନା ଆସୁଥିଲା, ଏ ମା, ମୋ ଘରର ବୋହୂ ହବୁ, ତତେ ମୁଁ ମୋ ଘରର ବୋହୂର ସ୍ୱୀକୃତି ଦେବି। ହେଲେ ତତେ ବି ମୁକ୍ତି ମଣ୍ଡପକୁ ଯିବାକୁ ହବ। ସେଠି ଆମ ବ୍ରାହ୍ମଣ ସମାଜକୁ ଫେରେଇ ଆଣି ତତେ ମୁଁ ମୋ ଘରର ବୋହୂର ସ୍ୱୀକୃତି ଦେବି। ଆରେ ଚାଲ, ଆମ ସମସ୍ତଙ୍କ ପାଇଁ ଏବେ ମୁକ୍ତିର ପଥ ସେଇ ମୁକ୍ତି ମଣ୍ଡପ।
ଆକାଶଠୁ।